ପ୍ରୋକ୍ଷଣಂ ଶୈବ ସାରଣಂ ସାବୁଣ୍ଠନಂ ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ଅଦ୍ଭୁତ ଭାବରେ ଟେକି ଦେଇଛନ୍ତି। ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଇଦଗ୍ଗୁ ହବିଃ ପ୍ରଜନନମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନୋପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ଶୁଭାର୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସାଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ ଅଗ୍ନିରୂପକ ସେବା, ପ୍ରଥମ ସେବା କର୍ପୂର ଆରତୀ ସରି ସାରିଲା ପରେ ପରେ ସେଠାରେ ସମସ୍ତ ଦେବାଦେବୀ ଯେଉଁ ଅଛନ୍ତି, ଅର୍ଥାତ୍ ସେଠାରେ ମଧ୍ୟ ନୃସିଂହ ଭଗବାନ ଅଛନ୍ତି, ହନୁମାନ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଆରତୀ ଦେଖା ସରିଲା ପରେ ପରେ ପୁନର୍ବାର କିପରି ଭାବରେ ଦେଖୁଛନ୍ତି, ଗୁମୁଟ ଲକ୍ଷ୍ମୀକୁ ମଧ୍ୟ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଆଳତୀ କରାଯାଉଛି। ତାପରେ ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତିକୁ, ଯେଉଁ ପଞ୍ଚଦ୍ୱାରା ପଞ୍ଚ ଅଗ୍ନି ଆପଣ ଦେଖୁଛନ୍ତି, ପଞ୍ଚବାତିକୁ ମଧ୍ୟ ଲଗେଇବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ପଞ୍ଚବାତିକୁ ଲଗେଇ ସାରିଲା ପରେ ବୀକ୍ଷଣ ଆଦି ସଂସ୍କାର କରୁଛନ୍ତି। ସଂସ୍କାର କରିସାରିଲା ପରେ ପରେ ଟେକି ଦେଇଛନ୍ତି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଊର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନ ପ୍ରଦେଶରୁ ପୁନର୍ବାର ଊର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ ସରି ସାରିଲା ପରେ ପଞ୍ଚବାତି ଦ୍ୱାରା ବନ୍ଦାପନା ନୀତିରେ ଆରତୀ କରାଇ ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ନୟନ ପ୍ରଦେଶରେ ଅଦ୍ଭୁତ ଭାବର ସହିତ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ନିରାଞ୍ଜନ କରୁଛନ୍ତି। ଯେଉଁ ନିରାଞ୍ଜନ କୁହାଯାଇଛି, ଇଏ କର୍ପୂରର ବତୀ ଦ୍ୱାରା ଯେପରି ଭାବରେ ଆଳତୀ, ଇଏ ଖାଲି ବତୀ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ଆଳତୀ କରାଯାଉଥିଲା, କରାଯାଉଛି, ଯାହାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଆରତୀ, ଆଉ ଗୋଟିଏ ପାର୍ଶ୍ୱରେ କ'ଣ ଦେଖୁଛନ୍ତି? ମହାପ୍ରଭୁଙ୍କର ଅଦ୍ଭୁତ ଭାବରେ ସାନ ଚାପ।